ବସନ୍ତର ଋତୁଟି ଚାଲିଥାଏ। ଆକାଶଟି ନିର୍ମଳ ଦେଖାଯାଉଥିଲା। ଗୋଟିଏ ବଡ଼ ଗଛ ଉପରେ କୋଇଲି କୁହୁ କୁହୁ ରାବ ଦେଉଥାଏ। ପକ୍ଷୀମାନଙ୍କ ଦେଶରେ ଛୋଟ ଛୋଟ ପକ୍ଷୀମାନେ ବଲ୍ ଧରି ଖେଳୁଥିଲେ। ପ୍ରତ୍ୟେକ ଦିନ ଏମିତି ହୋ-ହାଲ୍ଲା ହୋଇ ଚାଲିଯାଉଥିଲା। ପକ୍ଷୀମାନଙ୍କ ଦେଶରେ ଦୁଇଟି ଘର ରହୁଥିଲେ। ଗୋଟିଏ ଘରେ ଚୁନୁ, ମୁନୁ ଓ ତାର ଛୋଟ ଛୁଆ କୁନୁ ରହୁଥିଲା। ଆଉ ଗୋଟିଏ ଘରେ ସାନି, ରାନୀ ଓ ତାର ଛୋଟ ଛୁଆ ଜାନି ରହୁଥିଲା। ସେ ଦି ଘର କେବେ ବି ପଟନ୍ତି ନାହିଁ। ସବୁବେଳେ କଳି କଇଜା ଲାଗି ରହିଥାଏ। ସେ ଦି ଜଣଙ୍କ ଘର ମଝିରେ ଗୋଟିଏ କାନ୍ଥ ବାଡ଼ ଦିଆ ହୋଇଥିଲା। ସମ୍ପର୍କରେ ସାନି ଓ ଚୁନୁ ଦି ଭାଇ ଥିଲେ। ଦି ଜଣ କେବେ ବି ପଟନ୍ତି ନାହିଁ। ଦିନକର ଘଟଣା, ରାନୀ ତାର ଘରୁ ଝାଡ଼ୁ କରୁଥିଲା। ଏକା ସମୟରେ ମୁନୁ ମଧ୍ୟ ଝାଡ଼ୁ କରୁଥିଲା। ରାନୀର ଜାତି ହେଉଛି କଳି ଲଗାଇବା। ସେ ଜାଣି ଜାଣି ମୁନୁ ଘର ସାମ୍ନାରେ ଅଳିଆ ଗଦାଇ ଦେଲା।
ହଇଲୋ, ତତେ କଣ ଜଣା ପଡୁନି ତୁ କୋଉଠି ଅଳିଆ ପକଉଛୁ? ହଁ ଲୋ, ଠିକ ଜାଣିଛି। ଅଳିଆ ଘର ସାମ୍ନାରେ ତ ଅଳିଆ ପକାଉଛି, ଅସୁବିଧା କଣ ଯେ? କଣ କହିଲୁ? ଆମେ ଅଳିଆ? ଆମେ ଅଳିଆ? ତୁ ଅଳିଆ, ତମ ଘର ଅଳିଆ, ତମ ଜାତି ଅଳିଆ, ବୁଝିଲୁ?
ଏମିତି ହିଁ ସେ ଦି ଜଣଙ୍କ ଭିତରେ ଘୋର ଝଗଡ଼ା ଲାଗେ। ସେ ଦି ଜଣ ଝଗଡ଼ା ବେଳେ ସେଠି ଜାଇ ନାମକ ଏକ ଚଢ଼େଇଟିଏ ଯାଉଥିଲା। ସେ ସେମାନଙ୍କ ଝଗଡ଼ା ବନ୍ଦ କରିଲା ଆଉ କହିଲା,
ଦେଖ, ଆଜିଠୁ ଯାହା ଡଷ୍ଟବିନରେ ଅଧିକ ଅଳିଆ ଥିବ ତାର ଘରକୁ ଅଳିଆ କୁହାଯିବ ନାହିଁ। କାରଣ ତାର ଘରୁ ଅଧିକ ସଫାସୁତୁରା ରଖୁଥିବ। କାରଣ ସଫା କଲେ ତ ଅଳିଆ ବାହାରିବ ନା। ତ ଆଜିଠାରୁ ଝଗଡ଼ା ନ କରିକି ନିଜ ନିଜ ଘରକୁ ସଫାସୁତୁରା ରଖ।
ସେଇ ଦିନଠାରୁ ରାନୀ ଓ ମୁନୁ ଅଳିଆ ପାଇଁ ଝଗଡ଼ା ହୋଇନାହାନ୍ତି। ଦୁହେଁ ନିଜ ନିଜ ଘରକୁ ସଫାସୁତୁରା ରଖନ୍ତି।